ଦିଗହରା ହେଉଛି ରାଜ୍ୟ ବିଜେପି। ବିଜେପିର ବଢୁଛି ନେତୃତ୍ୱ କନ୍ଦଳ। ବିଧାୟକମାନେ ଦିଲ୍ଲୀ ଯାଇ ନେତା ଖୋଜୁଥିବା ବେଳେ ସାଙ୍ଗଠନିକ ଦଳର ନେତାମାନେ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି। ବିଜେପିର ଏହି ଦୁଇ ଗୋଷ୍ଠୀର ଟଣାଓଟରା ମଧ୍ୟରେ ଦ୍ୱନ୍ଦ୍ୱରେ ତୃଣମୂଳ ସ୍ତରର କର୍ମୀମାନେ। ବର୍ତ୍ତମାନ ପ୍ରକୃତରେ ରାଜ୍ୟ ବିଜେପିର ନେତା କିଏ? କାହା ନେତୃତ୍ୱରେ ଆଗକୁ ବଢୁଛି ଦଳ? କିଏ ଧରିଛି ରାଜ୍ୟ ବିଜେପିର ମଙ୍ଗ? ତାକୁ ନେଇ ଏବେ ଚିନ୍ତାରେ ବିଜେପି ନେତା ଓ କର୍ମୀମାନେ। ରାଜ୍ୟ ବିଜେପିରେ ଦେଖିବାକୁ ମିଳିଲାଣି କଂଗ୍ରେସର ସ୍ଥିତି। ପ୍ରଦେଶ କଂଗ୍ରେସର କଥା ଯଦି ମନେ ପକାଇବା, ତେବେ କଂଗ୍ରେସର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ବିଧାୟକମାନେ ଅଲଗା ଦିଲ୍ଲୀ ଯାଉଥିବା ବେଳେ ସାଙ୍ଗଠନିକ ନେତାମାନେ ମଧ୍ୟ ନେତୃତ୍ୱ ପାଇଁ ଦିଲ୍ଲୀ ଦୌଡୁଥିଲେ। ଟିକେ ଟିକେ କଥାରେ ନେତା ଯାଇ ହାଇକମାଣ୍ଡଙ୍କ ପାଖରେ ଡେରା ପକାଉଥିଲେ। ଆଉ ଏଭଳି ଟଣାଓଟରା ମଧ୍ୟରେ କଂଗ୍ରେସ ଆଜି ତାର ଅସ୍ତିତ୍ୱ ହରାଇଛି। ଠିକ୍ ସମାନ ଅବସ୍ଥା ଦେଖିବାକୁ ମିଳୁଛି ରାଜ୍ୟ ବିଜେପିରେ। ବିଜେପି ମଧ୍ୟ ଠିକ୍ କଂଗ୍ରେସ ରାସ୍ତାରେ ଗତି କରୁଛି। ବିଜେଡିରେ ଓଡ଼ିଶାର ଏତେ ପ୍ରଭାବ ଯେ ଜାତୀୟ ଦଳମାନେ ସେମାନଙ୍କର ଠିକଣା ପାଉନାହାନ୍ତି। କଂଗ୍ରେସ ଧୂଳିସାତ ହୋଇଯାଇଥିବା ବେଳେ ସେହି ରାସ୍ତାରେ ଏବେ ବିଜେପି। ରାଜ୍ୟ ବିଜେପିରେ ନେତୃତ୍ୱ ପାଇଁ ଦିଲ୍ଲୀ ଯାଇଥିଲେ 20 ଜଣିଆ ବିଧାୟକ ଦଳ। ସେମାନେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଆଉ 2 ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। କିନ୍ତୁ ସେମାନଙ୍କୁ ଆଶ୍ୱାସନା ଛଡ଼ା ତାଙ୍କୁ ଆଉ କିଛି ମିଳିନଥିଲା। ଏପରିକି ଓଡ଼ିଆ ବିଜେପିର ଶୀର୍ଷ ନେତା କୁହାଯାଉଥିବା ଧର୍ମେନ୍ଦ୍ର ବାବୁ ସେମାନଙ୍କ ସହ 10 ମିନିଟ୍ ଦେଖା ଦେଇଥିଲେ। ଯାହାକୁ ନେତା ଭାବି ବିଧାୟକମାନେ ଦିଲ୍ଲୀ ଯାଇଥିଲେ, ସେଠାରେ ପହଞ୍ଚିବା ପରେ ହତାଶ ହୋଇଯାଇଥିଲେ ଆଉ ଚିନ୍ତାରେ ପଡ଼ିଥିଲେ, ଏମାନଙ୍କୁ ନେତୃତ୍ୱ ଦେବ କିଏ? କାହା ନେତୃତ୍ୱରେ ଏମାନେ ଆଗକୁ ବଢ଼ିବେ? ଅନ୍ୟପଟେ ଦିଲ୍ଲୀରେ ଯାଇ ଡେରା ପକାଇଛନ୍ତି ରାଜ୍ୟ ବିଜେପିର କିଛି ନେତା। ଦୀର୍ଘ ଦିନର ରାଜନୈତିକ ବ୍ୟସ୍ତତା ପରେ ଦିଲ୍ଲୀ ଯାଇଥିଲେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ ରାଜ୍ୟ ବିଜେପିର ତୁଙ୍ଗ ନେତା। ତେବେ ବିଧାୟକଙ୍କ ପରେ ସାଙ୍ଗଠନିକ ନେତୃତ୍ୱଙ୍କ ଦିଲ୍ଲୀ ଗସ୍ତରୁ ରାଜ୍ୟ ବିଜେପିର ଭବିଷ୍ୟତ ଜଳଜଳ ହୋଇ ଦିଶୁଛି। Bureau report, The Quiver.